ପିପିଲିରୁ ଆସିଥିଲି ମୁଁ। ଯେଉଁ ମ୍ୟାରେଜ୍ ପରେ ପୁଅ ପାଇଁ ମାନସିକ କରାହେଇଥିଲା, ପୁଅ ହେଲା, ସେଇପାଇଁ ଆସୁଛୁ। ଆଉ ବହୁତ ଆଗରୁ ତ 20-22 ବର୍ଷ ହେଲା ଆସୁଥିଲୁ। ଏବେ ପୁଅ ପାଇଁ ମାନସିକ ପରେ 8 ବର୍ଷ ହେଲା, ପୁଅ ବି ମଧ୍ୟ ଆସୁଛି, 3-4 ବର୍ଷ ହେବ। ଆଉ ବିଶ୍ୱାସ ଅଛି ଭଗବାନଙ୍କ ଉପରେ।
ଆମେ ଦୟା ବ୍ରିଜରୁ ମୁଁ, ମୋ ହଜବେଣ୍ଡ ଆଉ ଆମ ପିଲା ଆସୁ। 4-5 ବର୍ଷ ହେଲା ଆସୁଛୁ। ପୁଅ ପାଇଁ ଯଚା ହେଇଥିଲା, ପୁଅଟେ ହେଲା ପରେ ଆମେ ଆସିଛୁ। ଆଉ ଆଜ୍ଞା, ପୁଅ ଏ ବର୍ଷ ପାଣି ନେଇକି ଆସିଛି। ଆଉ ଆସେ 2-3 ବର୍ଷ ହେଲା ଆସେ, ଏବେ ଚାଲିକି ଆସିଛି, ନିଜେ ଚାଲିକି ଆସିଛି ପାଦରେ।
ଭକ୍ତର ସଂଖ୍ୟା ଏଇ ସୋମବାର ଟିକେ କମ୍ ନିଶ୍ଚୟ ଅଛି। ଆଉ ଯେଉଁ ରହିବ, ଏଥର 5 ପାଳି ସୋମବାର ଅଛି, ଆଉ ଯେଉଁ ସବୁ ଚାରି ପାଳି ସୋମବାର ନିଶ୍ଚୟ ଭିଡ଼ ରହିଛି। କିନ୍ତୁ ଆଜି ତାପରେ ଯେଉଁ ଭଳିଆ ନୀତି ନିର୍ଘଣ୍ଟ ଥିଲା, 4ଟାରେ ସାହାଣମେଳା ହେଲା କରାଗଲା। ତାପରେ ଏନେ ବର୍ତ୍ତମାନ ପବ୍ଲିକ ଦର୍ଶନ ଚାଲିଛି। ପବ୍ଲିକ ଦର୍ଶନ ଆମର ଥିଲା ଯେପର୍ଯ୍ୟନ୍ତ ଯାଏଁ ଆମର ସବୁଦିନ ଦର୍ଶନ 9ଟା ପର୍ଯ୍ୟନ୍ତ, 9:30 ପର୍ଯ୍ୟନ୍ତ ହୁଏ। ଆଉ ସ୍ପେଶାଲ ସୋମବାର ଦିନ ଯେଉଁ ଶ୍ରାବଣ ମାସରେ କାଉଡ଼ିଆ ବାଲା ଥିଲା ପର୍ଯ୍ୟନ୍ତ ଦର୍ଶନ ମିଳେ, ଯାହାକି 12ଟା ପର୍ଯ୍ୟନ୍ତ ଦର୍ଶନ ଥାଏ। 12ଟା ପରେ ନୀତି ନିର୍ଘଣ୍ଟ ଆରମ୍ଭ ହୁଏ। କିନ୍ତୁ ଯେହେତୁ ଏଥର କାଉଡ଼ିଆ ବାଲା ଏଇ ସୋମବାର ସରିଯାଇଛନ୍ତି, ସେଇ ଭକ୍ତମାନଙ୍କ ପାଇଁ ଦର୍ଶନ 10ଟା ପର୍ଯ୍ୟନ୍ତ ରହିବ। ତାପରେ ଅନ୍ୟାନ୍ୟ ନୀତି ଆଗେଇ ଚାଲିବ।
ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ମହାପ୍ରଭୁଙ୍କର ନୀତିକାନ୍ତି?
ମଙ୍ଗଳ ଆଳତୀ ଅବକାଶ ସରିଯାଇଛି ଏବଂ ସାହାଣ ନୀତି ସରିଯାଇଛି। ବର୍ତ୍ତମାନ କାଉଡ଼ିଆ ବାଲା ଯାଇ ଯେଉଁ ଆମର ଆଡ଼କାଠ ପାଖେ ଥିବା ଯେଉଁ ଗୋଟେ କୁଣ୍ଡ ବା ଲୋଧା ଭଳିଆ ଅଛି, ସେଥିରେ ପାଣି ଢାଳି ଭିତରକୁ ଦର୍ଶନ କରି ଯାଇପାରିବେ। କୌଣସି ଠେକି ଭିତରକୁ ଆଲାଉ ନାହିଁ।
ଚଳିତ ବର୍ଷ କିଛି ନିୟମ କରାଯାଇଛି କି କାଉଡ଼ିଆମାନଙ୍କ ପାଇଁ?
କୌଣସି ଛୁରୀ, ବ୍ଲେଡ୍ ସେମାନେ ନେଇକି ଯାଇପାରିବେ ନାହିଁ। ସେମାନେ ଖାଲି ବାଉଙ୍ଗି କାଠି ବି ନେଇକି ଯାଇପାରିବେ ନାହିଁ। ପ୍ଲାଷ୍ଟିକ୍ ବ୍ୟାନ୍ ହେଇନି, ଆମେ କିଛି ଚିଠି ଆସିନଥିଲା। କିନ୍ତୁ ଏତିକି ବର୍ତ୍ତମାନ ବାରଣ କରାଯାଇଛି, ଛୁରୀ ଆଉ ଯେଉଁ ବତା।
ସରକାର ତରଫରୁ, ମନ୍ଦିର ପ୍ରଶାସନ ତରଫରୁ କାଉଡ଼ିଆମାନଙ୍କ ସମାଗମ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ହାତକୁ ନିଆଯାଇଛି, ବ୍ୟାରିକେଟିଂ କରାଯାଇଛି, 15 ଫୋର୍ସ ପୋଲିସ ମୁତୟନ ରହିଛନ୍ତି। ଫର୍ଷ୍ଟ ଏଡ୍ ବକ୍ସ କଥା ଆରମ୍ଭ କରିକି ଆପଣ କହିପାରିବେ ଆମ୍ବୁଲାନ୍ସ କଥା ହଉ, ଫାୟାର ସର୍ଭିସ ଟିମ୍ କଥା ହଉ ବା ପୋଲିସର ପେଟ୍ରୋଲିଂ କଥା ହଉ, ବିଭିନ୍ନ ସ୍ଥାନରେ ଜାରି ରହିଛି ଏବଂ ଏ ସମସ୍ତ ଜିନିଷ ମନ୍ଦିର ପରିସର, ମନ୍ଦିର ବାହାରେ ମହଜୁଦ ରହିଛି। କିନ୍ତୁ ଯେହେତୁ ପ୍ରଥମ ପାଳି ରହିଛି ଏବଂ ପ୍ରଥମ ସୋମବାର ରହିଛି ଏବଂ ଗତକାଲି ପୂର୍ଣ୍ଣିମା ଅତିକ୍ରମ କରିଛି ଏବଂ ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର ଏବଂ ଚଳିତ ବର୍ଷ ଯଦି ଆପଣ ଦେଖିବେ 5ଟି ପାଳି ରହିଛି ଶ୍ରାବଣ ମାସରେ, ତେଣୁ ସେ ଦୃଷ୍ଟିକୋଣରୁ ପ୍ରଥମ ସୋମବାରରେ କାଉଡ଼ିଆଙ୍କୁ ଖୁବ୍ କ୍ୱଚିତ କାଉଡ଼ିଆଙ୍କୁ ଦେଖିବାକୁ ମିଳୁଛି ଲିଙ୍ଗରାଜ ମନ୍ଦିର ପରିସରରେ। ସେତେ ମାତ୍ରାରେ କାଉଡ଼ିଆ ନାହାନ୍ତି, କାଁ ଭାଁ ଖୁବ୍ କମ୍ ଆଖପାଖର ଲୋକ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ମାନସିକ ରହିଛି, ସେମାନେ ଆସିଛନ୍ତି ଜଳଲାଗି ପାଇଁ। ଏବଂ ସେମାନେ ଯେହେତୁ ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟା ଯାଇଛି, ଫିଟା ଯାଇ ମହାପ୍ରଭୁ ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି କରାଯାଉଛି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଆପଣଙ୍କୁ କହିପାରିବି ଯେଉଁ କ୍ୱଚିତ କାଉଡ଼ିଆ ବି ଆସିଥିଲେ ସେମାନେ ଦର୍ଶନ ସାରି ଜଳଲାଗି କରି ଯାଇସାରିଛନ୍ତି। ଏବଂ ଯାହା ମନ୍ଦିର ତରଫରୁ ମଧ୍ୟ ଆମକୁ ପ୍ରତିକ୍ରିୟା ମିଳୁଥିଲା ଯେ ଠାକୁରଙ୍କର ନୀତିକାନ୍ତି ସଠିକ୍ ଭାବରେ ଚାଲିଥିବା ବେଳେ ଭୋର 4ଟା ସମୟରୁ ହିଁ ଆପଣଙ୍କୁ କହିପାରିବି ସାହାଣମେଲା ଦର୍ଶନ ଚାଲିଛି। ଯେହେତୁ ସୋମବାର ରହିଛି, ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ ମନ୍ଦିର ମଧ୍ୟରେ ଆପଣ ଦେଖିପାରୁଥିବେ ଲାଇନ୍ ମାଧ୍ୟମରେ ଦୁଇଟି ଲାଇନ୍ର ବ୍ୟବସ୍ଥା କରାଯାଇଛି ଏବଂ ଲାଇନ୍ ମାଧ୍ୟମରେ ଯାଇ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ କାଉଡ଼ିଆମାନଙ୍କ ପାଇଁ ବିଶେଷ ଭାବରେ ଯଦି ଆପଣଙ୍କୁ କହିବି, ଭିତର ଆଡ଼କାଠ ନିକଟରେ ଏକ ତମ୍ବା ପାତ୍ର ରଖାଯାଇଛି, ଯେଉଁ ପାତ୍ରରେ କି କାଉଡ଼ିଆମାନେ ଆସିଲେ ସେମାନଙ୍କର କମଣ୍ଡୁଳି ବା ସେମାନଙ୍କର ଢାଳରେ ଆଣିଥିବା ଜଳକୁ ସେଥିରେ ଢାଳିବେ ଏବଂ ପରେ ସେଇ ଜଳରେ ମହାପ୍ରଭୁଙ୍କର ଅଭିଷେକ କରାଯିବ। ତେଣୁ ସେଇ ଦୃଷ୍ଟିକୋଣରୁ ସମସ୍ତ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେଉଁ ଚିତ୍ର ଅନ୍ୟପଟେ ଆପଣଙ୍କୁ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି, ଶ୍ରାବଣର ପ୍ରଥମ ସୋମବାର ଅଛି ଏବଂ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି ଯେ ଖୋଦ୍ ରାଜ୍ୟପାଳ ମଧ୍ୟ ଆସିବେ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ଏବଂ ସେଥିପାଇଁ ସିକ୍ୟୁରିଟିଙ୍କ କଥା କୁହନ୍ତୁ, ସମସ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇ ସାରିଛି ଏବଂ ଗ୍ରହଣ କରାଯିବା ପରେ ପରେ କିଛି ସମୟ ମଧ୍ୟରେ ରାଜ୍ୟପାଳ ମଧ୍ୟ ପହଞ୍ଚିବେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ଚେଷ୍ଟା କରିବି କିଛି କାଉଡ଼ିଆ ଅଛନ୍ତି ଯେଉଁମାନେ କି ଆସିଛନ୍ତି ଜଳ ଲାଗି ପାଇଁ, ସେମାନଙ୍କ ପ୍ରତିକ୍ରିୟା ନେବାକୁ। ପ୍ରଥମ ପାଳି ରହିଛି ଏବଂ ଭିଡ଼ ବହୁତ କମ୍ ରହିଥିଲା, ଆପଣମାନେ ଆସିଥିଲେ ଆମେ ଦେଖୁଥିଲୁ, କେମିତି ଦର୍ଶନ କଲେ ଏବଂ ସବୁ ସୁରୁଖୁରୁ ଥିଲା?
ଆଜ୍ଞା, ଦର୍ଶନ ପୁରା ଆରାମସେ ହେଲା, ସୁବିଧା ରହିଥିଲା ଆରାମସେ। ଆମକୁ ଆମମାନେ ଯେଉଁମାନେ କାଉଁରୀ ନେଇକି ଆସନ୍ତି, ପାଣି ନେଇକି ଆସନ୍ତି, ତାଙ୍କ ପାଇଁ ସେପାରେଟ୍ ରୋଡ଼ ଅଛି। ଆରାମସେ ଯାଇ ଦର୍ଶନ ଠାକୁରଙ୍କୁ କଲୁ ଆରାମସେ। ବାସ୍ ଭିତରେ ଟିକେ ନାକୁ ଭିଡ଼ ଭିଡ଼ି ଅଛି, କିନ୍ତୁ ହେଲେ ବି ଠାକୁରଙ୍କ ଦର୍ଶନ ଆରାମସେ ଭଲ ଭଲସେ କରିକି ଆଇଲୁ।
ପ୍ରଥମ ପାଳି ରହିଛି, ଭାବିଥିଲେ ଏତେ ସୁରୁଖୁରୁରେ ଦର୍ଶନ ହେଇଯିବ?
ନା ଏତେ
ଏବଂ କେମିତି କୋଉଠୁ ଆସୁଛନ୍ତି, କେତେ ବର୍ଷ ହେଲା ଆସୁଛନ୍ତି?
ଏଇଟା ମୁଁ ରାଉରକେଲାରୁ ଆଉଛି, ଏଇଟା ମୋର 5 ବର୍ଷ ହେଇଗଲା। ଆଉ ଏବେ ତ ଭାବିନଥିଲି ଯେ ଏତେ କମ୍ ଭିଡ଼ ରହିଥିବ ଏଠାରେ, ମୁଁ ଭାବିଲି ବହୁତ ଭିଡ଼ ରହିଥିବ, କିନ୍ତୁ ଆମେ ଗଲୁ, ଅଧଘଣ୍ଟା ଭିତରେ ଠାକୁରଙ୍କ ଦର୍ଶନ ହେଲା, ପଳେଇ ଆଇଲୁ, ବହୁତ ଖୁସି ଲାଗିଲା।
ସବୁ ବର୍ଷ ଆସନ୍ତି ଲିଙ୍ଗରାଜ ଦର୍ଶନ ପାଇଁ?
ଆଜ୍ଞା, ସବୁ ବର୍ଷ 5 ବର୍ଷ ହେଇଗଲା କଣ୍ଟିନ୍ୟୁ ଆସୁଛି।
ନିଶ୍ଚିତ ରୂପେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ କଣ ରହିଛି ଯେ ବିଶ୍ୱାସରେ ଆପଣ
ଅଛି କିଛି ସେମିତି ତାଙ୍କର କୃପା ଅଛି, ସେମିତି କିଛି ମିଳିଛି ବୋଲି ତାଙ୍କ ପାଖକୁ ଆସୁଛି ସବୁବେଳେ।